ଚେହେରା ପଛରେ ସୁପର ଠକ। ଟାଟୁ ମ୍ୟାଡମଙ୍କ ନାମରେ ଆସିଲା ତାଉଟରି ଅଭିଯୋଗ। ଚାକିରି ଦେବେ କହି ଲୁଟିଲେ, ଏବେ ବନ୍ଧା ହେଲେ। କାହା ପାଇଁ କବି ତ କାହା ପାଇଁ ସମାଜସେବୀ, ହେଲେ ଲକ୍ଷ୍ୟ ଥିଲା କେମିତି ଠକିବି। ନା ସୁରେଶ୍ୱରୀ ସାଗରିକା। ବାହାର ଦୁନିଆ ପାଇଁ ସେ ଥିଲେ ସମାଜସେବୀ, ହେଲେ ଭିତରେ ଭିତରେ ଥିଲେ ଠକଙ୍କ କୁଇନ୍। ଲୋକଙ୍କୁ ଭୂତାଇ ଚାକିରି ଦେବାର ପ୍ରଲୋଭନ ଦେଖାଇ ଲୁଟୁଥିଲେ କୋଟି କୋଟି ଟଙ୍କା। ନେତା ଅଭିନେତାଙ୍କ ସହ ଫଟୋ ଉଠାଇ ନିଜର ଦବଦବା ଥିବାର ଦେଖାଉଥିଲେ। ହେଲେ 21 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଏବେ ତାଙ୍କୁ ପୋଲିସ ବାନ୍ଧିଛି। ଅଭିଯୋଗ ହୋଇଛି ଯେ ମ୍ୟାଡମ ଜଣକ ଏତେ କରିତକର୍ମା ଯେ ସବୁଠି କହି ଆସୁଥିଲେ ତାଙ୍କର କୁଆଡ଼େ ଉପର ମହଲରେ ଥିଲା ଘନିଷ୍ଠ ସମ୍ପର୍କ। ଆଉ ଏହି ଦାବିରେ ଜଣକ ପରେ ଜଣେ ବ୍ୟକ୍ତିଙ୍କୁ ଚୂନା ଲଗାଇ ଚାଲିଥିଲେ ଏହି ମହିଳା। ଠକେଇ ଟଙ୍କାରେ ବିମାନରେ ଉଡୁଥିଲେ, ଲୁଟୁଥିବା ଟଙ୍କାରେ ଅଏସ କରୁଥିଲେ, ଦୁର୍ନୀତି ବିରୋଧରେ ସାଜିଥିଲେ ନେତ୍ରୀ, ହେଲେ ଠକିବାରେ କରିଥିଲେ ଡିଗ୍ରୀ। କେନ୍ଦୁଝର ହାଟଡିହିର ସୁରେଶ୍ୱରୀଙ୍କୁ ପୋଲିସ ବାନ୍ଧିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। କୁହାଯାଉଛି ଯେ ନିଜର ଭାବମୂର୍ତ୍ତିକୁ ଅତି ଭଲ ଭାବରେ ଦେଖେଇ ହେବାକୁ ମ୍ୟାଡମ ଜୟଦୁର୍ଗା ଫାଉଣ୍ଡେସନ ନାମରେ ଟ୍ରଷ୍ଟ ବି କରିଥିଲେ। କେବଳ ସେତିକି ନୁହେଁ, ସୁରେଶ୍ୱରୀ ଆଣ୍ଟି କରପସନ ନାମକ ସଂଗଠନର କୁଆଡ଼େ ରାଜ୍ୟ ମୁଖିଆ ବି ଥିଲେ। ହେଲେ ଦୁର୍ନୀତି ବିରୋଧରେ ଲଢ଼ିବେ କ'ଣ, ଟଙ୍କା ଠକେଇ କରି ଖସିଯିବାରେ ସେ ମାହିର ଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସୁରେଶ୍ୱରୀଙ୍କ ନାମରେ ପୂର୍ବରୁ ଅନେକ ଅଭିଯୋଗ ଥିଲେ ବି କେମିତି ଧରା ପଡୁନଥିଲେ? ତାଙ୍କ ଉପରେ କାହାର ଆଶୀର୍ବାଦ ଥିଲା, ଯେଉଁଥିପାଇଁ ପୋଲିସ ବି ହାତ ବାନ୍ଧି ବସିଥିଲା? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।